ଏଠି ତ ଧାରଣା ଦେଇକିନି ଆସି ପଡ଼ିଛୁ ସରକାରଙ୍କ ଦୁଆରେ। 2 ପଇସା ପାଉଥିଲୁ, କାମ ଖଣ୍ଡିଏ କରୁଥିଲୁ, ସରକାର ବନ୍ଦ କରିଦେଲେ। ଆଉ ଆମର ତ ସବୁ ବୟସ ଗଲାଣି, 12-13 ବର୍ଷ ହେଲା ସବୁ କାମ କଲୁଣି, ଆଉ ଆମେ କେଉଁଠି କି କାମ କରିପାରିବୁ? ତେଣୁ ମେଡ଼ିସିନ ଫେଡ଼ିସିନ ଟିକେ ଖାଉଥିଲୁ, ବଞ୍ଚୁଥିଲୁ। ଆଉ ଯଦି ନହେଲା ଏଇଠି ପଡ଼ି ମରିବୁ, ଆଉ କ'ଣ କରିବୁ?
ଆଜି ଆସିଛନ୍ତି ଦିନ ଯାକ, କ'ଣ ଖାଇଛନ୍ତି?
କିଛି
ଥିଲେ କିଛି ଖାଇବା ପିଇବା ପାଇଁ ଆମେ ଯାହା
ହଁ, ଯେ ଘରେ ଯାହା ଶାଗ ପେଜ ଥିଲା ଖାଇଥାନ୍ତୁ, ଏଠି ଆଉ ମିଳିଲା କ'ଣ? ଏଇ ପିଲାମାନେ କେଉଁଠି ବିସ୍କୁଟ ଫିସ୍କୁଟ ଆଣିଥିଲେ, 2ଟା ଖଣ୍ଡ ଦେଇଥିଲେ, ସେଇଆକୁ ଖାଇଛୁ। ଆଉ ଏଠି ତ ପାଖରେ କିଛି ହୋଟେଲ ନାହିଁ ଆଉ।
ସକାଳୁ ଆଇଲେଣି ଶହଶହ ମହିଳା, ଆପଣ କିଛି ଆପଣଙ୍କୁ ଲିଖିତ ଆକାରରେ କି ଆପଣଙ୍କ ପାଖକୁ ଆସି କିଛି ଆପଣ ସୂଚନା ଦେଇଛନ୍ତି?
ନାଇଁ, ପାଖକୁ ଯଦିଓ ଆସିନାହାନ୍ତି, ଆମ ଲିଡ଼ରମାନଙ୍କୁ ଡାକିଥିଲେ। ଡାକିକିନି ସେଇ କଥା କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ବୁଝିବୁ, ତମେ ଘରକୁ ଯା। ଘରକୁ ଗଲାବେଳକୁ DPM BPM କହୁଛନ୍ତି କାମ କର। ଆମେ ଖାଲି କାମ କରିବୁ, ପଇସା ଦେଲା ବେଳକୁ ନାହିଁ। ଯାହା କହିଲେ କହୁଛନ୍ତି ନାଇଁ ପଇସା ନାହିଁ, ପରେ ଆସିବ। ପରେ କେଉଁଦିନ ଆସିବ? 10 ମାସ ହେଇଗଲାଣି ବାବା, ଆଉ କ'ଣ ଆମେ ଆଉ ବଞ୍ଚିବା? ବେଠିକଣା ହେଇଗଲାଣି, କ'ଣ କରିବୁ?
ଯଦି କହିବା ସରକାର ତ କହିଲେ, ପ୍ରତିଶ୍ରୁତି ଦେଲେ, ପୁଣି ଆପଣ କାହିଁକି ପୁଣି
ପ୍ରତିଶ୍ରୁତି କ'ଣ ଦେଉଛନ୍ତି ସେ ବା? ଏମିତି ଆମେ 4 ମାସ ଦରମା ପାଇନଥିଲୁ, ପ୍ରତିଶ୍ରୁତି 4 ମାସ ହେଲା ନେଉଛୁ। ସରକାରଙ୍କର କ'ଣ ଅଭାବ ହେଇଛି? ଜଳ ଜମି ଜଙ୍ଗଲ କ'ଣ ଓଡ଼ିଶାରେ ନାହିଁ ନା ତାର ଇନକମ୍ ହୁଏ ନାହିଁ? ଆମ ବେଳକୁ କ'ଣ ବହଲଉଛନ୍ତି, ଆଜି କାଲି ପରଦିନ କହୁଛନ୍ତି। ଯାହା ନୋଟିସ୍ କରିବେ ଡାଇରେକ୍ଟ କହିବେ ତମର ନାହିଁ। ଆମେ କେଉଁ ଭରସା କରିବୁ? ହେଲେ ମୂଲ ଲାଗିବୁ କି କେଉଁଠି କ'ଣ ଚାଷ କରିବୁ କି ଯାହା ଯେମିତି ବଳ ବୟସ ଅନୁପାତରେ କହୁନାହାନ୍ତି। କାମ ଦେଇ ଚାଲିଛନ୍ତି, ଆମେ ଆଶାବାଦୀ କାମ କରିଚାଲିଛୁ, ପଇସା ନାହିଁ।
10 ମାସ ହେଲା ଯୋଉ ଆପଣ ଏଠି ବିନା ଦରମାରେ ଯୋଉ କାମ କରିବି ଚାଲିଛନ୍ତି, ଲାଗୁଛି 10 ମାସର ଯୋଉ ପ୍ରାପ୍ୟଟା ଆପଣ ପାଇବା କଥା ସେଟା ସେ ଦେବେ?
ଆଜ୍ଞା। ଆମକୁ ତ ଲାଗୁନି, ଆଉ ସରକାରଙ୍କ କଥାରେ ଲାଗୁନି, ଆଉ କିଛି ପ୍ରତିଶ୍ରୁତି ନାହିଁ। ସେ ଗ୍ୟାରେଣ୍ଟି କିଏ ଦେବ ଆମେ ପାଇବୁ ବୋଲି? ଯଦି କିଛି ଜାଣିଥାନ୍ତୁ, ମାନେ ସୁରାଟ ପାଇଥାନ୍ତୁ ଯେ ହଁ ଆମେ ପାଇବୁ, ଏଠି ଆଜି ଏମିତି ଅବସ୍ଥାରେ ଭାଇ ଶୋଇନଥାନ୍ତୁ। ଜୀବନରେ କେବେ ଭିକାରୀ ବି ଏମିତି ଶୋଉନି, ଜୀବନରେ କେବେ ଏମିତି ବି କଷ୍ଟ ପାଇନଥିଲୁ। ଏ ସରକାର ଆମକୁ ଆଣି ରାଜରାସ୍ତାରେ ଶୋଇଦେଲା। ଶହ ଶହ ଭଉଣୀ ଶୋଇଛନ୍ତି, ଆମେ ବି ଶୋଇଛୁ। ତାଙ୍କୁ ଦେଖି ସିନା ଶୋଇପଡ଼ୁଛୁ, ମନ କେତେ କଷ୍ଟ ହେଉଛି, କ'ଣ କରିବୁ?
ଆମେ ଶୁଣୁଥିଲୁ ଯେ ଆପଣ ଆଜି ରାଲି ଟାଇମରେ ଆପଣଙ୍କର ଗୋଡ଼ ମାଡ଼ ହେଇଥିବାର କଥା, ସେଟା ଆପଣ ଠିକ୍?
ମୋର ଆଥ୍ରାଇଟିସ୍ ଥିଲା, ମୁଁ ପାଦ ପକେଇ ପାରୁନଥିଲି, ମାନେ ଭଲ କିନି ମୁଁ ଚାଲି ପାରୁନଥିଲି। ଯେତେବେଳେ ଭିଡ଼ ହେଇଗଲା ମୁଁ ପଡ଼ିଗଲି, ଆଣ୍ଠୁଟା ମାଡ଼ ହେଇଗଲା ଜୋରେ। ତେଣୁ ନା ଯାଇପାରୁଛି ନା ଆସିପାରୁଛି, ତେଣୁ ଶୋଇଛି। କାଲି ଦେଖିବି ଯାଇକିନି କେଉଁଠି ଟିକେ ଡାକ୍ତରଙ୍କୁ ଦେଖେଇବି। ଆଉ
ଏମିତି କେତେ ଦିନ ମା
କେତେ ଦିନ ରହିବି? ତାଙ୍କର ସରକାରଙ୍କର ଯେତେ ଯାକେ ଇଚ୍ଛା ଅଛି ସେତେ ଯାକେ ରହିବୁ। ଆଉ ଯେଉଁଦିନ ସିଏ ଆମକୁ କହିବେ ଯାଅ, ଆମେ ତୁମର ଫୁଲଫିଲ୍ କରିଦେବୁ, ଆମେ ପଳେଇବୁ।
ଯାହା ଶୁଣାଯାଉଛି ସରକାର କହୁଛନ୍ତି କଣ୍ଟ୍ରାକ୍ଟ ପିଲା ବଢ଼ିଯାଇଛି।
କଣ୍ଟ୍ରାକ୍ଚୁଆଲ ବଢ଼ିଗଲେ ନୋଟିସ୍ କାହିଁ? ସରକାର ନିଜେ କହୁନାହାନ୍ତି ଆସିକିନି ଆମକୁ ଯେ ତୁମର ବଢ଼ିଯାଇଛି ବୋଲି, ଆମେ ଜାଣିବୁ ବଢ଼ିଯାଇଛି। ଆମକୁ ପୁରା ଆମର ଯିଏ DPM କହୁଛନ୍ତି କାମ କର, ସିଏ କାମ କର କହୁଛନ୍ତି, ପଇସା କହିଲା ବେଳକୁ ନାହିଁ। ତାହେଲେ ସରକାର DPM ମାନଙ୍କୁ କହୁନାହାନ୍ତି ନାଇଁ କାମ ସରିଯାଇଛି, ମନା କରିଦେଉନାହାନ୍ତି? ଆମ 8 ମାସର ହେଲେ ଦେଇ ଦେଉନାହାନ୍ତି। ଏତେ ବର୍ଷ ହେଲା, 5 ବର୍ଷ କହୁଛନ୍ତି ହେବା କଥା ଏଗ୍ରିମେଣ୍ଟ, 13 ବର୍ଷ ଲେଖା ଖଟିଲୁଣି, କାହିଁ?
ସରକାର କ'ଣ କଲେ ଆପଣ ଧାରଣା ସ୍ଥଳ ଛାଡ଼ିବେ?
ସରକାର ଆମକୁ ରେନୁଆଲ୍ କରନ୍ତୁ କରିକିନି ଆଉ ଯେତିକି ଦିନ, କାରଣ ଆମେ ସରକାରଙ୍କ ଠାରୁ ବେଶୀ ପାରିଶ୍ରମିକ ନେଉନଥିଲୁ। ଆମେ 10 ଘଣ୍ଟା 12 ଘଣ୍ଟା ଖଟୁଥିଲୁ, 3 ଘଣ୍ଟାର ପାରିଶ୍ରମିକ ଦେଉଥିଲେ 3000, 4000, 5000, 6000। ଇଏ କ'ଣ ଭାଇ ଗୋଟେ ମାନେ ଲେବରର ମଜୁରୀ? ତେଣୁ ସେଇ ହିସାବରେ ଦେଉଥିଲେ। ଆମେ କ'ଣ ବେଶୀ ନେଉଥିଲୁ? ସଂଖ୍ୟା ସିନା ଅଧିକା, ପାରିଶ୍ରମିକ ପରା କମ। ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆମ କାମ ଆମ ଜୀବନ ଜୀବିକା ଫେରାଇ ଦିଅନ୍ତୁ, ଆମେ ପଳେଇ ଯିବୁ। ଆମେ ଜାଣିବୁ ସରକାର ଆମର, ଆମେ ଭୁଲ ବୁଝୁଥିଲୁ, ସରକାର ଆମ ପାଇଁ ଠିକ୍ ଚିନ୍ତା କରୁଛନ୍ତି।
ଆପଣ ରାତିରେ ଏଠି
ଆଜ୍ଞା ଦେଖନ୍ତୁ, ଆମେ 2011-12 ମସିହାରୁ କାମ କରି ଆସୁଛୁ, ଦୀର୍ଘ 12 ବର୍ଷ ହେଇଗଲାଣି। ଆମେ ହେଉଛୁ GPLFର କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେଉଁ GPLFରେ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଆଉ LSP ସବୁ କାର୍ଯ୍ୟ କରୁଛନ୍ତି। ଆମେ ଯେବେଠୁ ରହିଲୁଣି ମାର୍ଚ୍ଚ 24 ପର୍ଯ୍ୟନ୍ତ ବରାବର ଯାହା ଯେଉଁ ପରସେଣ୍ଟରେ ବି ସରକାରଙ୍କର ଦେଉଥିଲେ, ଆମେ ରେମୁନେରେସନ୍ ଠିକ୍ସେ ପାଉଥିଲୁ। କିନ୍ତୁ ଏପ୍ରିଲ ପରଠାରୁ ଆଜି ପର୍ଯ୍ୟନ୍ତ 8 ମାସ ପରେ 9 ମାସ ହେଲା ଆମେ ଆମର ପାରିଶ୍ରମିକ ପାଉନାହୁଁ। ତ ସରକାର ଯେତେବେଳେ ଯେଉଁ କାମ ଦେଲେ, ପୂର୍ବତନ ସରକାର ଯେତେବେଳେ ଥିଲେ ସେତେବେଳେ ତାଙ୍କର ସେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ହେଉ ବା ରାଜ୍ୟ ସରକାର କାମ ହେଉ, ସେତେବେଳେ ବି ନିରବଚ୍ଛିନ୍ନ ଭାବରେ କରୁଥିଲୁ, ଏବେ ବି ମଧ୍ୟ ନିରବଚ୍ଛିନ୍ନ ଭାବେ କରୁଛୁ। କିନ୍ତୁ ଦୁଃଖ ରହିଯାଉଛି, ଯେହେତୁ ଆମେ 8 ମାସର ପାରିଶ୍ରମିକ ପାଇନୁ, ଆମର ଜୀବନ ଜୀବିକା ଉପରେ ବାଧା ସୃଷ୍ଟି ହେଉଛି, ପିଲାମାନଙ୍କୁ ଟ୍ୟୁସନ୍ ଦେଇପାରୁନାହୁଁ ଆଉ ନିଜେ ଟିକେ ଠିକ୍ସେ ଚଳି ବି ପାରୁନାହୁଁ। ସେଥିପାଇଁ ଆଜି ଏ ଯେଉଁ 314 ବ୍ଲକରୁ ପାଖାପାଖି ଆଜି 20ରୁ 25 ହଜାର ମହିଳା ଏଠାରେ ଆସିକି ଧାରଣାରେ ରହିଛନ୍ତି। ଆଉ ଶୀତ ପେଟ ତ ପଡ଼ିଯାଉଛି ଶୀତ କାକରୁ, ସେଠି ଘରେ ରହିଲେ ଉପାସରେ ରହିଥାନ୍ତେ, ସେଠି ବି ଦୁଃଖରେ ଜର୍ଜରିତ ହୋଇ ରହିଥାନ୍ତେ, ଏଠି ଆସି ସରକାରଙ୍କ ପାଖରେ ପହଞ୍ଚନ୍ତି। ଦେଖିବା।
କେତେ ମହିଳା ଆପଣ ଏଠି ଆଜି ରାଜରାସ୍ତାରେ?
ଆଜି ଆମର 20ରୁ 25 ହଜାର ପାଖାପାଖି ମହିଳା ଆସିଥିଲେ।
କୋଉଠୁ କୋଉଠୁ ସବୁ ଆସିଛନ୍ତି?
30ଟା ଜିଲ୍ଲା, 314 ବ୍ଲକରୁ ଆସିଥିଲେ ଆମର।
କ'ଣ କହିବେ ମ୍ୟାଡ଼ାମ, ଏମିତି କେତେ ଦିନ ରହିବେ ଯଦି ସରକାର ନ ଶୁଣିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
କିଛି ପ୍ରତିଶ୍ରୁତି ମିଳିଛି ସରକାରଙ୍କ ତରଫରୁ?
ହଁ, ଆଜି ଯାଇଥିଲୁ ଡିପାର୍ଟମେଣ୍ଟରେ, ଆମ ଡାଇରେକ୍ଟ ମ୍ୟାଡ଼ାମ୍ ଆଉ ସେକ୍ରେଟାରୀ ମ୍ୟାଡ଼ାମ୍ ଥିଲେ। ସେ ଯେଉଁ କହିଲେ, ହଁ ଆଉ ଆମେ ଏଇ ଡିସେମ୍ବର ଭିତରେ ଆମକୁ ଆପଣଙ୍କର କିଛି ନୂଆ ସ୍କିମ୍ରେ ନେଇକି ସାମିଲ କରିବୁ, କରିଦେବୁ ଆଉ ସେ କହିଥିଲେ। ତା ପୂର୍ବରୁ ବି ଆମର ଆହୁରି ଭଉଣୀମାନେ ବି ଆସିଥିଲେ, ତାଙ୍କୁ ବି ସେଇ କଥା କହିଥିଲେ। କିନ୍ତୁ ଆମେ ତାଙ୍କୁ କହିଥିଲୁ, ନାଇଁ ଆମକୁ ଟିକେ ଲିଖିତ ଆକାରରେ ଦିଅନ୍ତୁ। ସେ କହିଲେ, ନାଇଁ ମୁଁ ଲିଖିତ ଆକାରରେ ଦେଇପାରିବିନି, ବିଧାନସଭା ଯେହେତୁ ଚାଲିଛି। ତ ଆମେ ଯେଉଁ ମାଆମାନଙ୍କୁ ଆସି ବୁଝେଇଥିଲୁ, ସେ କହିଲେ ନାଇଁ, ଯେଉଁ ପର୍ଯ୍ୟନ୍ତ ଆମେ ଲିଖିତ ଆକାରରେ ପ୍ରତିଶ୍ରୁତି ନ ପାଇଛୁ ସେ ପର୍ଯ୍ୟନ୍ତ ଧାରଣା ସ୍ଥଳରୁ ଆମେ ଉଠିବୁ ନାହିଁ।
କ'ଣ ଗୋଟେ ସରକାର କାଗଜପତ୍ରରେ ଲେଖିବାଟା ଗୋଟେ କ'ଣ କଷ୍ଟକର ତାଙ୍କ ପାଇଁ, ଯେହେତୁ ଆପଣଙ୍କୁ ଲିଖିତ ଆକାରରେ ଦିଆଗଲା ନାହିଁ?
ନା, ନିଶ୍ଚିନ୍ତ ଭାବରେ ନୂଆ ସରକାର ଆସିଛନ୍ତି। ଆଉ ଗୋଟେ କଥା ହେଲା, ଆମେ ଯେଉଁ ସ୍କିମ୍ରେ କାମ କରୁଛୁ ସେଇଟା ଆମେ ତ ଯେତେବେଳେ ରହିଥିଲୁ ଜାଣିନଥିଲୁ ଏଇଟା କଣ୍ଟ୍ରାକ୍ଚୁଆଲ। ସେଇଟା ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ହେଉଛନ୍ତି ଆମେ ଜାଣିନୁ। କିନ୍ତୁ ଏବେ ଯେଉଁ କହିଲେ 19 ମସିହାରୁ 24 ମାର୍ଚ୍ଚ ଭିତରେ ସେ ପଲିସି ସରିଯାଇଛି, ଠିକ୍ ଅଛି। ଯଦି ପଲିସି ମାର୍ଚ୍ଚରେ 24ରେ ସରିଲା, ତେବେ ତା ପୂର୍ବରୁ ସେଇଟା ଚିନ୍ତା କରିବାର ଥିଲା, ତାକୁ କେମିତି ରେନୁଆଲ୍ କରାଯିବ, କିମ୍ବା ତା ପୂର୍ବରୁ ଆମକୁ ଗୋଟେ ଇନଫର୍ମେସନ୍ ଯଦି ଆମର ଜିପି ସ୍ତରକୁ ଦେଇଥାନ୍ତେ, ଆମେ ମେଣ୍ଟାଲି ପ୍ରସ୍ତୁତ ହେଇଥାନ୍ତୁ। କିନ୍ତୁ ସେମିତି କିଛି ହେଲା ନାହିଁ। ଆମେ ବି ଆଶାବାଦୀ ରହିଲୁ, ନାଇଁ ଆମେ ଯେମିତି ପଇସା ଆସୁଥିଲା ଆସିବ, 2 ମାସ ହେଇନି, 3 ମାସ ହେଇନି, ପୂର୍ବତନ ସରକାର ବେଳେ ବି 3-4 ମାସରେ ଆସେନି, ତାପରେ ଆମେ ଏକାବେଳେ ପାଉଥିଲୁ, ସେମିତି ଆଶା ରଖି ରହି ବସିଲୁ। ତାପରେ ଯେତେବେଳେ ଏଇ ଯେଉଁ ଶୁଣାଶୁଣି ଖବର ନାହିଁ କହୁଛନ୍ତି ଆଉ ପ୍ରୋଜେକ୍ଟ ସରିଗଲା, ହେବନି, ଏସବୁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖି ତଳ ସ୍ତରରେ କହିଲେ ଯେତେବେଳେ ନାଇଁ ୟାଙ୍କୁ ଚାକିରିରୁ ବାହାର କରିଦେବୁ, ଏ କରୁ, ଯେଉଁ ପ୍ରକାର ଅଛନ୍ତି ନେତାମାନେ ସବୁ ରହିଛନ୍ତି, ଯେଉଁ କହୁଛନ୍ତି, ସେସବୁ ଭୟଭୀତ ମନକୁ ରହିଲା। ଏସବୁ ମନ ଭିତରେ ଭ୍ରାନ୍ତ ଧାରଣା ବି ସୃଷ୍ଟି କଲା। ପିଲା ଆମର ସବୁ ସପୋର୍ଟ ଷ୍ଟାଫ୍ ମାନେ ବି ବହୁତ ମାନେ ଦୁଃଖରେ ରହିଲେ। ଆମେ ତେଣୁକରି ଚାଲନ୍ତୁ, ଯଦି ବାରମ୍ବାର ଡିପାର୍ଟମେଣ୍ଟକୁ ଗଲୁ, ସରକାରଙ୍କୁ ଜଣେଇଲୁ, ଯେହେତୁ ନ ଶୁଣିଲେ ବାଧ୍ୟ ହେଇକି ଆସି ରାଜରାସ୍ତାକୁ ଆସିଲୁ।